ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ଅଧ୍ୟାପକ ପୁଞ୍ଜିଲାଲ ମେହେରକୁ କ୍ରାଇମବ୍ରାଞ୍ଚର ମାରାଥନ ଜେରା। ବୋମା ଭିଡ଼ିବାରେ ତାଙ୍କୁ ସହାୟତା କରିଥିବା କିଛି ବାଣ ବ୍ୟବସାୟୀଙ୍କ ସମ୍ପର୍କରେ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ରାୟପୁରରେ ପାର୍ସଲ ରେଜିଷ୍ଟର କରିଥିବା ଅଟୋ ଚାଳକଙ୍କ ସମ୍ପର୍କରେ ମଧ୍ୟ ପଚରାଉଚରା କରାଯାଉଛି। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 4 ଜଣ ସ୍ୱତନ୍ତ୍ର ଅଫିସର ତାଙ୍କୁ ଜେରା କରୁଛନ୍ତି। ସେପଟେ ପୁଞ୍ଜିଲାଲଙ୍କ ଭଡ଼ା ଘରେ ପୋଲିସ ଚଢ଼ାଉ କରିଛି। ସେଠାରୁ କିଛି କଣ୍ଟା ଏବଂ ଲିଚୁ ବଲ୍ ଜବତ ହୋଇଛି। ଏଗୁଡ଼ିକୁ ସେ ବୋମା ତିଆରିରେ ବ୍ୟବହାର କରିଥିବା ସନ୍ଦେହ କରାଯାଉଛି। ଏଥିସହ ପୁଞ୍ଜିଲାଲ କାର୍ଯ୍ୟରତ ଥିବା ଭଇଁସା କଲେଜରୁ ତାଙ୍କୁ ନିଲମ୍ବନ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବଲାଙ୍ଗୀର ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ନେଇ ନିର୍ମାଣ ହେବ ଫିଲ୍ମ। ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥାଙ୍କ ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ତିଆରି ହେବ ଫିଲ୍ମ। ଫିଲ୍ମର ନାଁ ରହିବ ବୁଲେଟ୍ ରାଜା ପାର୍ସଲ ବୋମା। ଫିଲ୍ମ ନିର୍ମାଣ ପୂର୍ବରୁ ପୋଲିସ ଡିଜିଙ୍କୁ ଭେଟିଛନ୍ତି ଶ୍ରୀଧର।
ବୁଲେଟ ରାଜା ଚାହିଁଲେ ଦୁଲଦୁଲା। ମୋଷ୍ଟ ପାୱାରଫୁଲ ଅଧ୍ୟାପକ ପୁଞ୍ଜିଲାଲ ମେହେର, ତାଙ୍କ ଭିତରର ପୁଞ୍ଜୀଭୂତ କ୍ରୋଧ ଏମିତି ଭୟଙ୍କର ହେଲା ଯେ ପାର୍ସଲ ବୋମାରେ ନେଇଗଲେ ଦୁଇ ଦୁଇ ଜଣଙ୍କ ଜୀବନ। ପାଟଣାଗଡ଼ ପାର୍ସଲ ବୋମା ଘଟଣାକୁ ନେଇ ନିର୍ମାଣ ହେଉଛି ଓଡ଼ିଆ ଫିଲ୍ମ ବୁଲେଟ ରାଜା ପାର୍ସଲ ବୋମା। ରେଞ୍ଜ ରୟାଲ ସିନେ ଲ୍ୟାବ୍ ବ୍ୟାନରରେ ଫିଲ୍ମ ନିର୍ମାଣ କରିବେ ପ୍ରଯୋଜକ ଶ୍ରୀଧର ମାର୍ଥା। ଏନେଇ ଶୁକ୍ରବାର ଶ୍ରୀଧର ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ଆଲୋଚନା କରିଛନ୍ତି।
ମୁଁ ଗୋଟେ ଓଡ଼ିଆ ସିନେମା କରିବି ନିଛକ କାହାଣୀକି ନେଇକି। ଏଇ ଯେଉଁ କାହାଣୀ ବର୍ତ୍ତମାନ ଚାଲିଛି, ଆଉ ଏଥିରେ ବହୁତ ଜିନିଷ ଶିକ୍ଷଣୀୟ ଜିନିଷ ଅଛି। କେମିତି ଚେୟାରକୁ ନେଇକି ଏଠି ଯେଉଁ ଘଟଣା ଘଟୁଛନ୍ତି, ଭଦ୍ରମୁଖା ଲୋକ ଦେଖିବାକୁ ଭଦ୍ରମୁଖା, କିନ୍ତୁ ତା ଭିତରେ ଏତେ ଘଟଣା ଘଟାଉଛନ୍ତି। ତାକୁ ଆପଣ ଟିଭି ଆଉ ପେପର ମାଧ୍ୟମରେ ପଢ଼ିଛନ୍ତି, ମୁଁ ତାକୁ ସିନେମା ମାଧ୍ୟମରେ କରିକି ଦେଖେଇବି ଆଉ ଭଲ ଆକ୍ଟର ନେଇକି ମୁଁ ସିନେମାଟା କରିବି।
ସେ ଏଇ ପାର୍ସଲ ବୋମାକୁ ନେଇକି ବୁଲେଟ୍ ରାଜା ନାଁରେ ଗୋଟେ ଫିଲ୍ମ କରିବା ପାଇଁ ଯାଉଛନ୍ତି। ଇଏ ଫିଲ୍ମରେ ସବୁ ଜିନିଷ ରହିବ ଟୁଇଷ୍ଟ ହେଇକି, ଯେଉଁଟାକି ମନୋଜ ମିଶ୍ର ଏହାର ମୁଖ୍ୟ ଚରିତ୍ରରେ ଅଭିନୟ କରିବେ। ହର ରଥ ମଧ୍ୟ ବି ଅଭିନୟ କରୁଛନ୍ତି। ମାନେ ସବୁକୁ ନେଇକି ଗୋଟେ କାହାଣୀ ଭିତ୍ତିକ ଷ୍ଟୋରି ହେବ, ଯେଉଁଟାକି ବାସ୍ତବଧର୍ମୀ ଚିତ୍ର ହେବ।
ସେପଟେ ପାର୍ସଲ ବୋମାର ଖଳନାୟକ ପୁଞ୍ଜିଲାଲ ମେହେରକୁ ଜେରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପୁଞ୍ଜିଲାଲକୁ ଜେରା କରିଛନ୍ତି ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା। ଅପରାହ୍ନରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ପହଞ୍ଚି ଡିଜି ପ୍ରାୟ 2 ଘଣ୍ଟା ଧରି ପୁଞ୍ଜିଲାଲକୁ ପ୍ରଶ୍ନ କରିଥିଲେ। ଜେରାର ଫୋକସରେ ରହିଛି ବୋମା ବିସ୍ଫୋରଣ ପଛରେ ପୁଞ୍ଜିଲାଲଙ୍କ ବ୍ୟତୀତ ଆଉ କାହାର ହାତ ରହିଛି କି? ପାର୍ସଲ ବୋମା ତିଆରିର କୌଶଳ ସେ ନିଜେ ଶିଖିଥିଲେ ନା ତାଙ୍କୁ କିଏ ଶିଖାଇଥିଲା? ଅଧ୍ୟକ୍ଷ ପଦ ପାଇଁ ପ୍ରତିଶୋଧ ନେଇଥିଲେ ପୁଞ୍ଜିଲାଲ ନା ଏହା ପଛରେ ଆଉ କିଛି କାରଣ ରହିଛି? କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାରେ ବେଆଇନ କ୍ରିପ୍ଟୋ କଏନ୍ ସ୍କିମ୍ର ଫାଉଣ୍ଡେସନ ପଡ଼ିବା ଆଗରୁ ଇନଭେଷ୍ଟରଙ୍କୁ ଉଠାଇ ନେଲା ପୋଲିସ। ଶୁକ୍ରବାର ଭୁବନେଶ୍ୱର ବାଣୀବିହାର ଛକରେ ଥିବା ଏକ ହୋଟେଲରେ ଗୁପ୍ତରେ ଚାଲିଥିଲା ବୈଠକ। ବୈଠକ ଚାଲିବାର 15 ମିନିଟ୍ ପରେ ହଠାତ୍ ରେଡ୍ କଲା ପୋଲିସ। ଖସିଗଲେ ବୈଠକରେ ଯୋଗ ଦେଇଥିବା ଓଡ଼ିଶାର ପ୍ରାୟ 200ରୁ ଅଧିକ ଲୋକ। ଅନଲାଇନ୍ରେ କିଭଳି କ୍ରିପ୍ଟୋ କଏନ୍ କାରବାର ହୋଇପାରିବ, ଏଥିରୁ କିଭଳି ଲାଭବାନ ହେବେ ଏବଂ ଏହାର କିଭଳି ପ୍ରମୋସନ ହୋଇପାରିବ ସେ ନେଇ ଲୋକଙ୍କୁ ତାଲିମ ଦିଆଯାଉଥିଲା। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଏହାର କୌଣସି ରେଗୁଲେଟରୀ ବଡି ନାହିଁ, ତେଣୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାକୁ ବେଆଇନ ବୋଲି ଘୋଷଣା କରିସାରିଛି। କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସିଭିଲ୍ ପରୀକ୍ଷା 2017 ଫଳ ଆଜି ପ୍ରକାଶିତ ହୋଇଛି। ଏଥିରେ ହାଇଦ୍ରାବାଦର ଅନୁଦୀପ ଦୁରିସେଟ୍ଟି ଟପ୍ପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଅନୁକୁମାର ଥିବାବେଳେ ସଚିନ ଗୁପ୍ତା ତୃତୀୟରେ ଅଛନ୍ତି। ଓଡ଼ିଶାର ଶୁଭଙ୍କର ମହାପାତ୍ର 46ତମ ସ୍ଥାନରେ ଅଛନ୍ତି। ସେହିପରି 243ତମ ସ୍ଥାନରେ ଅମିୟ ପ୍ରସନ୍ନ ନନ୍ଦ, 251ତମ ସ୍ଥାନରେ ସମିତ ପଣ୍ଡା, 401 ସ୍ଥାନରେ ବବିତାରାଣୀ ସ୍ୱାଇଁ, 452ତମ ସ୍ଥାନରେ ଆଦିତ୍ୟ ତ୍ରିପାଠୀ, 680ତମ ସ୍ଥାନରେ ହୃଦୟ କୁମାର ଦାସ, 684ତମ ସ୍ଥାନରେ ସମୀର କୁମାର ଜେନା, 719 ସ୍ଥାନରେ ଆଶିଷ କୁମାର ସାହୁ, 826ତମ ସ୍ଥାନରେ ମନୋରଞ୍ଜନ ବେହେରା, 894ତମ ସ୍ଥାନରେ ଯଶୋଧାରା ଦାସ, 906 ସ୍ଥାନରେ ଶିବପ୍ରସାଦ ମିଶ୍ର, 931 ସ୍ଥାନରେ ସୁଧାଂଶୁ ନାୟକ ଅଛନ୍ତି। ମୋଟ 990 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 180 ଜଣ ଆଇଏଏସ୍, 150 ଜଣ ଆଇପିଏସ୍ ଏବଂ 42 ଜଣଙ୍କୁ ଆଇଏଫ୍ଏସ୍ ଭାବେ ମନୋନୀତ କରାଯାଇଛି।
କଣ୍ଟ ପୁରିଲା ହେଲେ ସରିଲାନି ଯୁକ୍ତ 2 ମୂଲ୍ୟାୟନ। ତେଣୁ ଠିକ୍ ସମୟରେ ରେଜଲ୍ଟ ପ୍ରକାଶକୁ ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଆନ୍ଦୋଳନକାରୀ ଅଧ୍ୟାପକ ଖାତା ଦେଖାରେ ଯୋଗଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ତେଣୁ ଆସନ୍ତା 30 ସୁଦ୍ଧା ଖାତା ଦେଖା ଶେଷ କରିବା ସହ ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶର ଆଶା ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ।
ନିର୍ଦ୍ଧାରିତ ତାରିଖ ପରେ ବି ସରିନି ଯୁକ୍ତ 2 ମୂଲ୍ୟାୟନ। ପରୀକ୍ଷାଫଳ ପ୍ରକାଶନକୁ ନେଇ ଆଶା ଆଶଙ୍କା। ମାର୍ଚ୍ଚ 29ରେ ଯୁକ୍ତ 2 ପରୀକ୍ଷା ଶେଷ ହୋଇଥିବା ବେଳେ ଏପ୍ରିଲ 4ରୁ 14 ପ୍ରଥମ ପର୍ଯ୍ୟାୟ ଓ ଏପ୍ରିଲ 16ରୁ 26 ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ସରିବାର ଥିଲା। ହେଲେ ଏବେ ସୁଦ୍ଧା ଖାତା ଦେଖା ଶେଷ ହୋଇପାରିନାହିଁ। ଇ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଆଜି ବି ଚାଲିଛି ବିଜ୍ଞାନ ଖାତା ଦେଖା। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହ ସୁଦ୍ଧା ମୂଲ୍ୟାୟନ ଶେଷ ହେବ ବୋଲି ଅଧ୍ୟାପକ ଓ ମୂଲ୍ୟାୟନ କେନ୍ଦ୍ର ସୁପରଭାଇଜର କହିଛନ୍ତି।
ତେଣୁ ଆମର ଆଶା ମାସ ଶେଷ ସୁଦ୍ଧା ପ୍ରାୟ ଖାତା ସବୁ ସରିଯିବ। କିନ୍ତୁ କେତେକ ଛୋଟ ଛୋଟ ସବଜେକ୍ଟ ଅଛି ଯେଉଁଥିରେ ବହୁତ କମ୍ ଖାତା ଥାଏ, ଆହୁରି ବହୁତ କମ୍ ଟିଚର ସେଥିରେ ଥାଆନ୍ତି। ସେ କିଛି ଦିନେ ଦୁଇ ଦିନ ଆଉ 2-4 ଦିନ ଲାଗିବ, ସେଥିରେ କିଛି ଅସୁବିଧା ନାହିଁ। ଆମର ପରୀକ୍ଷା ଫଳ ପ୍ରକାଶନ ଯାହା ଆମେ କହିଛୁ, ବିଜ୍ଞାନ ଷ୍ଟ୍ରିମ୍ ପାଇଁ ତୃତୀୟ ସପ୍ତାହ, ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ। ସେମିତି କଳା, ବାଣିଜ୍ୟ ଆଉ ଧନ୍ଦାମୂଳକ ଶିକ୍ଷା ପାଇଁ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ କରାଯିବ। ଆମେ ଏ ଡେଟ୍ ପାଇଁ ପ୍ରତିଶ୍ରୁତିବଦ୍ଧ। ଛାତ୍ରଛାତ୍ରୀଙ୍କର କୌଣସି ଅସୁବିଧା ହେବ ନାହିଁ। ଯେଉଁ ମୂଲ୍ୟାୟନ ଚାଲିଛି ତାହା ଏକଦମ ସଠିକ୍ ମୂଲ୍ୟାୟନ ଚାଲିଛି।
ଯଦି ଅଧ୍ୟାପକ ଅଧ୍ୟାପିକାମାନେ ଆଉ କିଛି ଦିନ ଆଗରୁ ଯଦି ସରକାର ଯାହା ବି ସମାଧାନ କରିଲେ, ଯେଉଁ ପ୍ରତିଶ୍ରୁତି ଦେଲେ, ସେ ଆଲୋଚନା ମାଧ୍ୟମରେ ଯଦି ହୋଇପାରିଥାନ୍ତା ତାହେଲେ ବହୁତ ଶୀଘ୍ର ଏ କାର୍ଯ୍ୟକ୍ରମ ସରିଥାନ୍ତା। କିନ୍ତୁ ତଥାପି ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆମର ଠିକ୍ ଭାବରେ ଚାଲିଛି ବର୍ତ୍ତମାନ ଏବଂ ପ୍ରାୟ ଆଉ ଦିନେ ଦୁଇ ଦିନ ବୋଧହୁଏ ମାନୁଆଲ ଯେଉଁ ଖାତା ଦେଖା ଚାଲିଛି ତାହା ବୋଧହୁଏ ଲାଗିବ। କିନ୍ତୁ ଏକ ପ୍ରକାର କହିବାକୁ ଗଲେ ସବୁ ଠିକ୍ଠାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ସରକାରଙ୍କର ଉଚ୍ଚ ମାଧ୍ୟମିକ କର୍ତ୍ତୃପକ୍ଷଙ୍କର ଆଶା ଅନୁସାରେ ଠିକ୍ ସମୟରେ ମଧ୍ୟ ରେଜଲ୍ଟ ବାହାରିବାର ସମ୍ଭାବନା ରହିଛି।
ବାଙ୍କି, ନୟାଗଡ଼, ଯାଜପୁର ଭଳି ମୂଲ୍ୟାୟନ କେନ୍ଦ୍ରରେ ବିଭ୍ରାଟ ଯୋଗୁଁ ମୂଲ୍ୟାୟନରେ ବିଳମ୍ବ ହୋଇଛି। ତେବେ ଆନ୍ଦୋଳନକାରୀ ଅଧ୍ୟାପକଙ୍କ ସହଯୋଗ ପରେ ଆସନ୍ତା 30 ତାରିଖ ସୁଦ୍ଧା ମୂଲ୍ୟାୟନ ସାରିବାକୁ ଯୋଜନା ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାପରେ ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁସାରେ ମେ ତୃତୀୟ ସପ୍ତାହରେ ବିଜ୍ଞାନ ଓ ଜୁନ୍ ପ୍ରଥମ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ କରାଯିବ ବୋଲି ପରିଷଦ ପକ୍ଷରୁ କୁହାଯାଇଛି।
ଇଭାଲୁଏସନ୍ ଜୋନ୍ର ଆମର ପ୍ରାୟ ଖାତା ସରି ଆସିଲାଣି, ଖାତା ପ୍ରାୟ ସରି ଆସିଲାଣି। ଆମର ଇଂଲିଶ କମର୍ସ, ଇଂଲିଶ ସାଇନ୍ସ ପ୍ରାୟ ସରି ଆସିଲାଣି। ଆଉ ବର୍ତ୍ତମାନ ଅଛି ଆମର ବଟନୀ ଆଉ ଫିଜିକ୍ସ। ବଟନୀ ଫିଜିକ୍ସଟା ଆଉ 4-6 ଦିନ ଭିତରେ, 3-4 ଦିନ ଭିତରେ ସରିଯିବ। ହଁ, ଡେଡ଼ଲାଇନ୍ ଆମର ତ 26 ଥିଲା, 26 27, ଆଜି ତ 27 ହେଇଗଲା। ଆଉ ଗୋଟେ ଦୁଇଟା ଦିନ ହୁଏତ ଟିକେ ଯାଇପାରେ।
ଅଧ୍ୟାପକ ଆନ୍ଦୋଳନ ନେଇ ଅନେକ ସ୍ଥାନରେ ଖାତା ଦେଖା ବିଳମ୍ବ ହୋଇସାରିଛି। ଏବେ 70% ମୂଲ୍ୟାୟନ ସରିଥିବା ପରିଷଦ କହୁଥିଲେ ବି ନିର୍ଦ୍ଦିଷ୍ଟ ଭାବେ କେବେ ସୁଦ୍ଧା ଏ ପ୍ରକ୍ରିୟା ସରିବ ସେ ନେଇ ସ୍ପଷ୍ଟ କରିନାହିଁ। ତେଣୁ ରେଜଲ୍ଟ ଠିକ୍ ସମୟରେ ବାହାରିବ ନା ବିଳମ୍ବ ହେବ ତାକୁ ନେଇ ଅଭିଭାବକ ମହଲରେ ଚର୍ଚ୍ଚା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମଗ୍ର ବିଶ୍ୱ ଏବଂ ନିଜ ଦେଶବାସୀଙ୍କ ମଙ୍ଗଳ ପାଇଁ ଭାରତ ଚୀନ ସହଯୋଗିତାରେ କାମ କରିବାର ବଡ଼ ସମ୍ଭାବନା ଅଛି। ଦୁଇ ଦେଶ ମଧ୍ୟରେ ଉହାନରେ ହୋଇଥିବା ଅନୌପଚାରିକ ଦ୍ୱିପାକ୍ଷିକ ବୈଠକରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନ ଗସ୍ତ ଅବସରରେ ଉହାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଦ୍ୱିପାକ୍ଷିକ କଥାବାର୍ତ୍ତା ହୋଇଛି। ଦୁଇ ଦେଶ ମଧ୍ୟରେ ଆଗକୁ ଏଭଳି ଅନୌପଚାରିକ କଥାବାର୍ତ୍ତା ଏକ ପରମ୍ପରା ହେବା ଉପରେ ଜୋର ଦେଇଛନ୍ତି ମୋଦି। ଏପରିକି 2019ରେ ଏଭଳି ଅନୌପଚାରିକ କଥାବାର୍ତ୍ତାର ଆୟୋଜନ ପାଇଁ ତାଙ୍କୁ ଅବସର ମିଳିଲେ ସେ ଖୁସି ହେବେ ବୋଲି କହିଛନ୍ତି। ଏହି ଦ୍ୱିପାକ୍ଷିକ କଥାବାର୍ତ୍ତାରେ ଭାରତ ଏବଂ ଚୀନ ପକ୍ଷରୁ 6 ଜଣ ଲେଖାଏଁ ପ୍ରତିନିଧି ଯୋଗ ଦେଇଥିଲେ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଏହି ବୈଠକରେ ଦୁଇ ଦେଶ ମଧ୍ୟରେ ନା କୌଣସି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା, ନା ଉଭୟ ନେତାଙ୍କ ପକ୍ଷରୁ ହୋଇଥିଲା କୌଣସି ମିଳିତ ଘୋଷଣାନାମା। ଗସ୍ତ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ମୋଟ 6 ଥର ସାକ୍ଷାତର କାର୍ଯ୍ୟକ୍ରମ ରହିଛି। 6ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ରାୟଗଡ଼ା ଗୁଣପୁରର ଜିଆଇଇଟିକୁ ମିଳିବ ବିଶ୍ୱବିଦ୍ୟାଳୟର ମାନ୍ୟତା। ଏଥିସହ ପୂର୍ବତନ ବିଧାୟକଙ୍କ ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବେଲପାହାଡ଼ ମ୍ୟୁନିସିପାଲିଟିକୁ ଜଳଯୋଗାଣ ପ୍ରକଳ୍ପକୁ ଅନୁମୋଦନ କରିଛି କ୍ୟାବିନେଟ୍। ହୀରାକୁଦ ଜଳଭଣ୍ଡାରରୁ ଝାରସୁଗୁଡ଼ାର ବେଲପାହାଡ଼କୁ ଯୋଗାଯିବ ଜଳ। ସେହିପରି ଓଡ଼ିଶା ସମବାୟ ସମିତି ନିୟମରେ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ସମିତିର ନାମମାତ୍ର ସଦସ୍ୟଙ୍କଠାରୁ ସଭ୍ୟଦେୟ ଆଦାୟ ହେବନି ବୋଲି ନିଷ୍ପତ୍ତି ହୋଇଛି। ବନସେବା ନିଯୁକ୍ତି ନିୟମରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ ମିଳିଛି ଗ୍ରୀନ୍ ସିଗ୍ନାଲ। ଭୂତଳ ଜଳ ବିଲ୍ 2011କୁ କ୍ୟାବିନେଟ୍ ମୋହର ଲଗାଇଛି।
ଆଜି ଉଦ୍ଘାଟିତ ହେବ ଉର୍ଜାଗଙ୍ଗା ପାଇପଲାଇନ୍ ପ୍ରକଳ୍ପ ପାଇଁ ତାଲିମ ଏବଂ ପ୍ରାକ୍ ଶିକ୍ଷା ସ୍ୱୀକୃତି କେନ୍ଦ୍ର। ପାଇପଲାଇନ୍ ପ୍ରକଳ୍ପରେ କାମ କରୁଥିବା କାରିଗରଙ୍କୁ ଉଚ୍ଚକୋଟୀର ତାଲିମ ପ୍ରଦାନ ପାଇଁ ଗେଲ୍ ପକ୍ଷରୁ ଏହି ପଦକ୍ଷେପ ନିଆଯାଉଛି। ଏଥିରୁ ତାଲିମ ପାଇବା ପରେ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ଏନେଇ ଏକ ପାଠ୍ୟକ୍ରମ ପାଇପ୍ ଫିଟର ସିଜିଡିର ଉଦ୍ଘାଟନ କରାଯିବ। ମଧୁବାବୁଙ୍କ ଜୟନ୍ତୀ ଅବସରରେ ଏହି ଦକ୍ଷତା ତାଲିମ କେନ୍ଦ୍ର ଏବଂ ପାଠ୍ୟକ୍ରମର ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହ କଟକରେ ଫିଲିଗ୍ରି କାରିଗରଙ୍କ ପାଇଁ ଦକ୍ଷତା ବୃଦ୍ଧି ସହ ସାଧାରଣ ସୁବିଧା କେନ୍ଦ୍ରର ମଧ୍ୟ ଉଦ୍ଘାଟନ କରାଯିବ। ଏନେଇ ଏକ ଏମ୍ଓୟୁ ସ୍ୱାକ୍ଷର କରିବାର କାର୍ଯ୍ୟକ୍ରମ ଅଛି। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ସାରା ରାଜ୍ୟ। ସକାଳ 10ଟାରୁ 3ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନାହିଁ। ଡହଡହ ଖରାକୁ ଝାଞ୍ଜି ପବନ ବହୁଛି। ଗତକାଲି 42.5 ଡିଗ୍ରୀ ତାପମାତ୍ରା ସହ ଟିଟଲାଗଡ଼ ପାଲଟି ଯାଇଥିଲା ସବୁଠାରୁ ଉତ୍ତପ୍ତ ସହର। ସୋନପୁରରେ 42.4 ଡିଗ୍ରୀ, ବଲାଙ୍ଗୀରରେ 42 ଡିଗ୍ରୀ, ମାଲକାନଗିରିରେ 40.6 ଡିଗ୍ରୀ, ଭବାନୀପାଟଣାରେ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିବାରୁ 3ରୁ 4 ଦିନ ପରେ ସାମାନ୍ୟ କମ୍ ତାତି ଅନୁଭୂତ ହେବ। ରାଜ୍ୟର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ସରଧାପାଲିରେ ଉତ୍କଟ ପାନୀୟ ଜଳ ସମସ୍ୟା। ଅଧିକାଂଶ ନଳକୂପ ଅଚଳ। ଶୁଖିଗଲାଣି ନଦୀ ଓ ପୋଖରୀ। ପାଣି ଲାଗି ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି।
ପାନୀୟ ଜଳ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା କଳାପଥର ପଞ୍ଚାୟତର ସରଦାଭାଲି ବାସିନ୍ଦା। ଗାଁର ସମସ୍ୟା ପ୍ରତି ସତରେ ଆଖି ବୁଜିଦେଇଛି ପ୍ରଶାସନ। ଗାଁର ପ୍ରାୟ 1000 ଲୋକଙ୍କୁ ମିଳୁନି ପିଇବା ପାଣି। 6ଟି ନଳକୂପ ଭିତରୁ 5ଟିର ପାଣି ପିଇବା ସମ୍ଭବ ନୁହେଁ। ଫଳରେ ସ୍କୁଲ ପରିସରରେ ଥିବା ନଳକୂପ ଉପରେ ହିଁ ଗାଁ ଲୋକେ ନିର୍ଭର କରୁଛନ୍ତି।
ପାଣି ଲାଗି ଆମେ ବହୁତ ଅସୁବିଧା ହଉଛୁଁ, ଗାଧବାର୍ ଲାଗି, ଖାଇବାର୍ ଲାଗି ବହୁତ ମଇଳା କେଚରା ଲେଖାନ୍ ବାହାରୁଛି ଆରୁ ବହୁତ ବହୁତ ଅସୁବିଧା ହଉଛୁ ଆମେ। ଖରା ମାସ ସର୍ଟ ହେଇଯାଉଛେ, ବନ୍ଧେ ବି କୁଆଁରେ ବି ନଳକୁଆଁ ମାନେ 7ଟା 8ଟା ଥିଲେ ହେଲେ କାଁ କରସ ପାଣି ନି ବାହାରବା, ନସି ଯାଉଛି। ହଁ, ଝିଟି ହେଲା ଲେଖାନ୍ ରହୁଛୁଁ।
ଗାଈ ଗୋରୁ ପିଇବା ପାଇଁ ବନ୍ଧ ଶୁଖା ପଡ଼ିଛି। ଆଉ ନଳକୂଅ ମାନେ ଯେଉଁ ଚଳୁଛି, ଦୁଇ ତିନିଟା ଚଳୁଛି, ପାଞ୍ଚ ଛଅଟା ଅଛି, ତିନିଟା ସେଠି ଚଳୁନି। ଯେଉଁ ଚଳୁଛି ନଳକୂପ ସବୁ, ସେଇଠି ଆଇରନ୍ ବାହାରୁଛି, କ୍ଲୋରାଇଡ଼୍ ଆଇରନ୍, କେଉଁଠି ଲୁହା ଗୁଣ୍ଡ ବାହାରୁଛି, କେଉଁଠି ପୁରା ନାଲି ପାଣି ବାହାରୁଛି, ଯେଉଁଟାକି ପାଟିରେ ଦେବାକୁ ଅସହଜ ଲାଗୁଛି।
ନଳକୂପ ସାଙ୍ଗକୁ ଗାଁରେ ଥିବା ପୋଖରୀ ବି ଶୁଖିଯାଇଛି। ବର୍ଷ ବର୍ଷ ଧରି ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର ହେଉନି। ପାଣି ପାଇଁ ଲୋକଙ୍କୁ 2 କିଲୋମିଟର ଦୂରରେ ଥିବା ନଦୀ ଉପରେ ନିର୍ଭର କରିବାକୁ ପଡୁଛି। ସେପଟେ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ।
7ଟା ନଳକୁଆଁରୁ ବର୍ତ୍ତମାନ 2ଟା ନଳକୁଆଁ ଚଲୁଛି। ଆଉ ଗାଁ ସେମୁଣ୍ଡରୁ ପୁରା ପଥେ ରାସ୍ତା କିଛି ରୋଡ଼ କ୍ରସ୍ କରିକିରି ଯାଉଛନ୍ ପାଣି ନେଇ। ନଦୀ ପୁରା 2 କିଲୋମିଟର ପାଖାପାଖି ପଡ଼ିଯାଉଛି। ସରପଞ୍ଚ ଯୋଗାଯୋଗ କରିଦେଲୁ, ସେ କହିଲେ 15-20 ଦିନ ଭିତରେ ହେଇଯିବା ବୋଇଲେ, ଆଜ ତକ ବି ହେଇପାରୁନାହିଁ। ବିଡ଼ିଓକେ କୁହାହେଇଥିଲା, ଏବିଡ଼ିଓକେ କୁହାହେଇଥିଲା, ଆମର ଇଓ ସାର୍କେ ବି କହିଥିଲୁ।
ଯେଉଁ କେତେଟାରେ ଫ୍ଲୋରାଇଡ୍ ବାହାରି ବୋଲି କହୁଛନ୍ତି, କିନ୍ତୁ କମ୍ପ୍ଲେନ୍ ଆସିନି। ଯଦି କମ୍ପ୍ଲେନ୍ ଆସିଲେ ଆମେ ତାର ଟେଷ୍ଟ କରିକିରି ଆମେ ତାର ବିହିତ ବ୍ୟବସ୍ଥା କରିବୁ। ଆମେ ଜଳଛତ୍ର ବି ସେଠି ଦେବାର ବ୍ୟବସ୍ଥା କରିବୁ। ଏବେ ଯଦି ଏକ୍ୟୁଟ୍ ପ୍ରୋବ୍ଲେମ୍ ହୁଏ, ତାହେଲେ ଆମେ ଟ୍ୟାଙ୍କରରେ ବି ଆମେ ପାଣି ଯୋଗାଇବାର ବ୍ୟବସ୍ଥା ଆମେ କରିବୁ।
ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ହ୍ରାସ ପାଉଛି ଜଳସ୍ତର। ଅଧିକାଂଶ ଗାଁରେ ଦେଖାଦେଉଛି ଜଳକଷ୍ଟ। ସୁବର୍ଣ୍ଣପୁର ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଡିସେମ୍ବର ମାସରୁ ଶୁଖିଗଲାଣି ଏକମାତ୍ର ପୋଖରୀ, କମିଗଲାଣି ଭୂତଳ ଜଳସ୍ତର। ବହୁ କଷ୍ଟରେ ବାହାରୁଛି ନଳକୂପରୁ ଟୋପାଏ ପାଣି। ଏ ହେଉଛି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକ ଗୁଦେରପାଲି ପଞ୍ଚାୟତ ଅଧୀନସ୍ଥ ଜାମୁଟପାଲି ଗାଁ କଥା। ସେପଟେ ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ଏଡିଏମ୍ କହିଛନ୍ତି।
ଧୁ ଧୁ ଖରା ସାଙ୍ଗକୁ ପାନୀୟ ଜଳର ଉତ୍କଟ ଅଭାବ ଗ୍ରାମବାସୀଙ୍କ ନିଦ ହଜାଇ ଦେଇଛି। ରାତି ପାହିଲେ ବରଗଡ଼ ଗାଇସିଲାଟ ବ୍ଲକ ଜାମୁଟପାଲି ଗାଁର ମହିଳାଙ୍କୁ ପାଣି ଚିନ୍ତା ଘାରୁଛି। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ 500 ଲୋକଙ୍କ ପାଇଁ ଚାରିଟି ନଳକୂପ ଖନନ କରାଯାଇଛି। ହେଲେ କେଉଁ ନଳକୂପରୁ କାଦୁଅ ପାଣି ବାହାରୁଥିବା ବେଳେ ଆଉ କେଉଁଥିରୁ ବାହାରୁଛି ଆଇରନ୍ ମିଶ୍ରିତ ପାଣି। ଏହି ପାଣିକୁ ପିଇଲେ ଲୋକେ ଚର୍ମ ରୋଗ ଓ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି।
ଆମର୍ ଗାଁରେ ପାଣି ସମସ୍ୟା ଅଛି। ଚାରି ପାଞ୍ଚଟା ନଳକୂଅ ଅଛି, କିନ୍ତୁ ପାଣି ନାଇଁ ଦେବାର୍। ଆଉ 400-500 ଲୋକ୍ ଆମର୍ ଗାଁରେ ନିର୍ଭର କରସନ୍। ବନ୍ଧ କଣ୍ଟାରେ ମଧ୍ୟ ପାଣି ନାଇଁ ହେଲେ ସେ ବନ୍ଧ କଣ୍ଟାରେ ଯଦି ମାଟିର କାମ ହେତା ବେଲେ ଭଲ୍ ହେତା। ଆଉ ଗାଁର ପ୍ରାୟ ଦୁଇ ଖଣ୍ଡ ଗାଁର ଲୋକ୍ ଏଠାରେ ନିର୍ଭରଶୀଳ ଅଟନ୍ତି।
ଆମର ଇଲେକ୍ସନ ହେଇଥିଲା, ଏବେ ବିଜେପୁର ଇଲେକ୍ସନ ଆସିଥିଲେ, ଆମର ବହୁତ ନେତାମାନେ ଆସିଥିଲେ। ଆମେ ସମସ୍ତଙ୍କୁ କହିଛୁ, କିନ୍ତୁ କେହି ଆର ହଁ କରିବୁ କରିବୁ ବୋଲି କହିଦେଇ ବାରମ୍ବାର ଯାଉଛନ୍ତି, କେହି ଏହାର ସମାଧାନ କରୁନାହାନ୍ତି। ଏମିତି ଆମେ ହଇରାଣ ହେଲେ ଆମେ କଲେକ୍ଟର ଅଫିସ ବି ଘେରାଉ କରିପାରିବୁ।
ଗାଁରେ 17 ଏକର ବିଶିଷ୍ଟ ବଡ଼ ପୋଖରୀ ଖୋଳାଯାଇଛି। ଏଥିରେ ଜାମୁଟପାଲି, ଗୁଦେରପାଲି ଗାଁର ଚାଷୀମାନେ ସମ୍ପୂର୍ଣ୍ଣ ନିର୍ଭରଶୀଳ। ଖରିଫ ଋତୁରେ ଚାଷୀଙ୍କ 150ରୁ 200 ଏକର ଜମିକୁ ପାଣି ମାଡୁଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ 10 ବର୍ଷ ଧରି ଚାଷୀଙ୍କ ଜମିକୁ ଆଉ ପାଣି ପହଞ୍ଚି ପାରୁନାହିଁ। ଫଳରେ ଚାଷୀମାନେ ଖରିଫ ଋତୁରେ ମରୁଡ଼ିର ଶିକାର ହେଉଛନ୍ତି।
ଯେ ଆମ ଜାମୁରପାଲିରେ 4ଟା ନଳକୂଅ ଥାଇ ମଧ୍ୟ ଗୋଟିଏ ନଳକୂଅ ଚଲୁଛି, 3ଟି ଅଚଳ ହୋଇପଡ଼ିଛି। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଲିଖିତ ହିସାବରେ ଜଣାଇ ସାରିଛୁ। ଆଉ ଏଥିରେ ବିହିତ ଯଦି ପଦକ୍ଷେପ ନ ନେବେ ବୋଲେ ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ଗ୍ରାମବାସୀ ତରଫରୁ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇ ସାରିଛୁ।
NREGSରେ କରିବେ, ନହେଲେ ବିଭିନ୍ନ ତାଙ୍କର ଆହୁରି ଯେଉଁ ଅନ୍ୟାନ୍ୟ ସ୍କିମ୍ ଅଛି, ସେ ସ୍କିମ୍ ମାଧ୍ୟମରେ ସେଟା ଖୋଲିବା ପାଇଁ ଚେଷ୍ଟା କରିବା କଥା। କ'ଣ ହେଇଛି ମୁଁ ତ ଏକ୍ଜାକ୍ଟଲି ଜାଣିନି। ବିଡ଼ିଓଙ୍କ ସହିତ ଏବଂ MIP ବାଲାଙ୍କ ସହିତ କଥାବାର୍ତ୍ତା କଲା ପରେ ବିଡ଼ିଓ ସହିତ ମୁଁ ଯୋଗାସୂତ୍ର ରକ୍ଷା କରିକି ଏଇଟା କ'ଣ କରାଯାଇପାରେ, ତାର ଉନ୍ନତିକରଣ ପାଇଁ ମୁଁ ଚେଷ୍ଟା କରିବି।
ପଞ୍ଚାୟତ ଅଧୀନରେ।
ପାଣି ଟ୍ୟାଙ୍କରରେ ପାନୀୟ ଜଳ ବ୍ୟବସ୍ଥା କରିବା ଲାଗି ଦାବି କରିଛନ୍ତି ଗ୍ରାମବାସୀ। ବରଗଡ଼ ଜିଲ୍ଲା ଜାମୁଟାପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ହସ୍ପିଟାଲକୁ ନିଆଁ ଡର, ସବୁ ଯନ୍ତ୍ରପାତି ଥାଇ ବି କାମରେ ଲାଗୁନି। କିନ୍ତୁ ଟିକିଏ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନ ଜୀବନ। ଏଥିପାଇଁ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ଖ୍ରୀଷ୍ଟିଆନ ହସ୍ପିଟାଲରେ ମକଡ୍ରିଲ୍ କରାଯାଇଛି। ନିଆଁ ଲିଭାଇବାର କୌଶଳ ଶିଖିଛନ୍ତି ଡାକ୍ତର, ନର୍ସ ଏବଂ ମେଡିକାଲ କର୍ମଚାରୀ।
ବ୍ରହ୍ମପୁର ସହରକୁ ନିଆଁ ଡର, ବିଶେଷ କରି ସହରରେ ଥିବା ବିଭିନ୍ନ ହସ୍ପିଟାଲକୁ। ହଠାତ୍ ନିଆଁ ଲାଗିଲେ କିଭଳି ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କ ଜୀବନ ରକ୍ଷା କରାଯାଇପାରିବ ତା ଉପରେ ଦିଆଯାଇଛି ଗୁରୁତ୍ୱ। ବ୍ରହ୍ମପୁର ଖ୍ରୀଷ୍ଟିଆନ ହସ୍ପିଟାଲରେ ଅଗ୍ନିଶମ ବିଭାଗ ପକ୍ଷରୁ କରାଯାଇଛି ମକ୍ ଡ୍ରିଲ୍। ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀଙ୍କ ସହ ସାଧାରଣ ଲୋକ ବି ସାମିଲ ହୋଇଥିଲେ ଏହି ମକ୍ ଡ୍ରିଲ୍ରେ।
ପିଲାମାନଙ୍କୁ ୟା ଉପରେ ମାନେ କେମିତି ନିଆଁ କେମିତି ଟେକେଲ୍ କରିବେ ତା ଇନିସିଆଲ ଷ୍ଟେଜରେ, ଆଉ ବଡ଼ ଧରଣର ଯେମିତି ନ ହେବେ, ଆଉ ଇଏ ପିଲାଙ୍କ ଅନ୍ୟ ଇଏ ପେସେଣ୍ଟମାନଙ୍କୁ ଯେମିତି ତାଙ୍କର ଲାଇଫ୍ ସେଫ୍ଟି ଉପରେ ଯେମିତି ଧ୍ୟାନ ଦେବେ, ତା ଉପରେ ଗୋଟେ ଛୋଟ କ୍ଲାସଟେ ଡେମନଷ୍ଟ୍ରେଟ୍ କରାହେଲା।
ବିଶେଷ କରି ତାଙ୍କେ ଶିଖେଇଲେ ଯେଉଁ ଆମର ଅଗ୍ନିକୁ କେମିତି ଆମେ ତାମାନେ ଲିଭେଇ ପାରିବା, ଯେଉଁଟାକି ABCD ଚାରିଟା କ୍ୟାଟେଗୋରୀ ଥିଲା। ଆଉ ତାପରେ ଆମକୁ କିଛିଟା ଫାଷ୍ଟ ଏଡ଼୍ ବିଷୟରେ ବି ତାଙ୍କେ କହିଲେ, ଭଲ ସୁନ୍ଦରରେ ନଟ୍ ବାନ୍ଧି ଉପରୁ ତଳକୁ କରି କରି ସବୁ କହିଲେ, ସେଟା ବହୁତ ସୁନ୍ଦର ଲାଗିଲା।
କୌଣସି ବିପତ୍ତି ସମୟରେ ମେଡିକାଲ କର୍ମଚାରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଟିକିଏ ସତର୍କ ଆଉ ସଚେତନ ହେଲେ ରକ୍ଷା ପାଇଯିବ ବହୁ ଧନ ଜୀବନ। ପ୍ରଥମ କରି ଏଭଳି ମକଡ୍ରିଲ୍ କରାଯାଇଥିବାରୁ ଖ୍ରୀଷ୍ଟିଆନ ହସ୍ପିଟାଲର କର୍ମଚାରୀମାନେ ବି ବେଶ୍ ଉତ୍ସାହିତ ଥିଲେ। ବେଶ୍ ଆଗ୍ରହର ସହ ସେମାନେ ନିଆଁ ଲିଭାଇବାର ବିଭିନ୍ନ କୌଶଳ ଶିଖିଥିଲେ।
ମାନେ ବିନା ଷ୍ଟ୍ରେଚରରେ ଆଉ ଆମେ ଇଜି ମେଥଡ଼ ଶିଖିଲୁ କି ଆମେ ସେମାନଙ୍କୁ କେମିତି ଆମେ ବଞ୍ଚେଇକି ସେମାନଙ୍କ ଜୀବନ ରକ୍ଷା କରିପାରିବୁ। ଆଉ ଆମ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଲା। ଆଉ ଆଗାମୀ ଦିନମାନଙ୍କରେ ଯଦି ଏଇଠି ନିଆଁ ଲାଗୁଛି, ତାହେଲେ ଆମେ ସମସ୍ତେ ମିଶିକିନା ଆମେ ପେସେଣ୍ଟମାନଙ୍କୁ ବଞ୍ଚେଇ ପାରିବୁ।
ବିଶେଷ ଭାବରେ ପ୍ରାକ୍ଟିକାଲି ଆମେ ବହୁତ ବିଷୟ ଜାଣିନଥିଲୁ, ତ ଆମର ଅନୁରୋଧ ରକ୍ଷା କରି ଆଜି ଫାୟାର ଷ୍ଟେସନ ଏଠୁ ଅଫିସର ତାଙ୍କ ଟିମ୍ ମେମ୍ବର ଆସି ଆମକୁ ବହୁତ ସାହାଯ୍ୟ କରିଛନ୍ତି। ତ ଆମ ପାଖରେ ଗୁଡ଼ାଏ ଜିନିଷ ଥାଇକି ବି କେମିତି ୟୁଜ୍ ହେବ ପ୍ରାକ୍ଟିକାଲି ଆମେ ଜାଣିନଥିଲୁ, ତ ସେ ବିଷୟରେ ବି ତାଙ୍କେ ଆସିକି ଜଣେଇଲେ କେମିତି ରେସ୍କ୍ୟୁ ହେଇପାରିବ।
ହସ୍ପିଟାଲରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲେ ମଧ୍ୟ ସଚେତନତା ଅଭାବରୁ ଠିକ୍ ସମୟରେ ଏହାର ଉପଯୋଗ ହୋଇପାରୁନି, ଯେଉଁଥିପାଇଁ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଉଛି। ଏମିତିକି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ହସ୍ପିଟାଲର କର୍ମଚାରୀ ହୁଅନ୍ତୁ କି ନର୍ସ ଓ ଡାକ୍ତର, ସମସ୍ତେ ନିଆଁକୁ ଆୟତ୍ତ କରିବାର କୌଶଳ ଶିଖିବା ଉଚିତ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ। ଏହି ଅବସରରେ ଶ୍ରୀମନ୍ଦିରରେ ନୃସିଂହଙ୍କ ଜନ୍ମୋତ୍ସବ ଏବଂ ଜଗନ୍ନାଥ ବଲ୍ଲଭରେ ହିରଣ୍ୟକଶ୍ୟପ ଏବଂ ପ୍ରହ୍ଲାଦ ଲୀଳା ସମ୍ପନ୍ନ ହେବ। ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ଶ୍ରୀମନ୍ଦିର ପ୍ରଶାସନ। ସେପଟେ ରଥ ନିର୍ମାଣରେ ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ଦିନ। ଆଜିଠାରୁ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ ପାଇଁ ଗୁଜ ଅନୁକୂଳ ହେବ। ତିନିଟି ଧଉରା କାଠ ଗଣ୍ଡିରେ ତିଆରି ହେବ ଗୁଜ। ରଥ ସଂହିତା ମୁତାବକ ତିନି ରଥ ପାଇଁ 4.5 ଫୁଟ ଉଚ୍ଚର 60ଟି ଗୁଜରେ ନୃସିଂହଙ୍କ ପ୍ରତିମା ଖୋଦେଇ କରାଯିବ। ରୂପକାର ସେବକ ଏହାର ନିର୍ମାଣ କରିବେ। ତୁମ୍ବ ନିର୍ମାଣ ପରେ ପଇ ଅଖ ତିଆରି ହୋଇ ଭଉଁରୀ ଦିନ ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଅଖ ଡେରାଯିବ। ଜନ୍ତାଗାଡ଼ ଶେଷ ହୋଇଥିବା ବେଳେ ଆଜିଠାରୁ ସିଙ୍ଗଡ଼ା ବାଡ଼ିଆ ଅନୁକୂଳ କରିବେ ଭୋଇ ସର୍ଦ୍ଦାର। ତୁମ୍ବରେ ଅର ବାଡ଼ିଆ କାର୍ଯ୍ୟ କରିବେ ଭୋଇ ସେବକ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 171ତମ ଜୟନ୍ତୀ। ମଧୁବାବୁଙ୍କ ସମାଧିସ୍ଥଳ କଟକ ଗୋରାକବରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବ। ତା ସହ ତାଙ୍କର ସ୍ମୃତିଚାରଣ ମଧ୍ୟ କରାଯାଇଛି। ବିଭିନ୍ନ ସଂଗଠନ କର୍ମକର୍ତ୍ତା, ପ୍ରଶାସନିକ ଅଧିକାରୀ, ଛାତ୍ରଛାତ୍ରୀ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏହା ବ୍ୟତୀତ ଡିଅର ପାର୍କରେ ଥିବା ମଧୁବାବୁଙ୍କ ମୂର୍ତ୍ତି, ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମଧ୍ୟ ମଧୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି।
ଏ ଜାତିର ଯିଏ ମୁକୁଟବିହୀନ ସମ୍ରାଟ, ଓଡ଼ିଆ ଜାତିକୁ ଏକ ସ୍ୱତନ୍ତ୍ର ପରିଚିତି ଦେବା ପାଇଁକା ଯାହାଙ୍କର ଜୀବନ ସାରା ହେଇଥିଲା ଏବଂ ଜାତି ପାଇଁ ଯିଏ ଦୁଆଳିଆ ହେଇଯାଇଥିଲେ ଏବଂ ଜାତି ପାଇଁ ସବୁ ଦେବାଳିଆ ହେଇ ଏ ଜାତି ପାଇଁ ସବୁ ହରେଇଥିଲେ, ଆଜି ତାଙ୍କ ପାଇଁ ଆମେ କେବଳ ଶ୍ରଦ୍ଧାଞ୍ଜଳି ନିବେଦନ କରୁନେ, ବରଂ ଆଗାମୀ ପିଢ଼ିଙ୍କ ପାଖରେ ମଧୁବାବୁ କେମିତି ଉଜ୍ଜୀବିତ ହେଇ ରହିବେ, ମଧୁବାବୁ କେମିତି ପୁନର୍ବୃତ୍ତ ହେଇ ରହିବେ, ତାହା ହିଁ ଆମେ ସମସ୍ତେ।
ମଧୁବାବୁ ଥିଲେ ସ୍ୱାଭିମାନୀ ଓଡ଼ିଆ। ସେ କହୁଥିଲେ, ଜାତି ପ୍ରେମ ମନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମଧ୍ୟେ ଜଗେ ଚାରିଆଡ଼େ ନାଚ ଛାତିକି ମିଶାଇ ଛାତି। ତେଣୁ ତୁମର ନିଜର ସ୍ୱାର୍ଥକୁ ଆହୁତି ଦେବା ଦରକାର। କିନ୍ତୁ ଆଜିର ଦୁନିଆରେ ଲୋକମାନେ, ଯୁବପିଢ଼ି ଯେଉଁଭଳି ସ୍ୱାର୍ଥ ନିଜ ପଇସା ପଛରେ ଗୋଡ଼ାଉଛନ୍ତି, ସେଥିରୁ ନିବୃତ୍ତ ରହି ଓଡ଼ିଶା ପାଇଁ କିଛି କରିବାକୁ ହେଲେ ଓଡ଼ିଶା ପାଇଁ 5 ମିନିଟ୍ ଭାବିବାକୁ ପଡ଼ିବ, ମଧୁବାବୁ ଯାହା କହୁଥିଲେ।
ଓଡ଼ିଆ ଜାତୀୟ ଜୀବନର ମନ୍ତ୍ରଦାତା ହେଲେ ମଧୁବାବୁ। କୁଳବୃଦ୍ଧ ମଧୁସୂଦନ ସେଦିନ ଯଦି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଚିନ୍ତା ନ କରିଥାନ୍ତେ, ଭାଷା ଭିତ୍ତିରେ ଆମେ ଯେଉଁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପାଇଲୁ ଏବଂ ତା ଯୋଗୁଁ ଆମ ଭାଷା ମଧ୍ୟ ସୁରକ୍ଷିତ ହେଇପାରିଲା। ଯଦି ଅଖଣ୍ଡ ଭାଷା ଭିତ୍ତିରେ ଅଖଣ୍ଡ ଓଡ଼ିଶା ପ୍ରତିଷ୍ଠା ନ ହେଇପାରିଥାନ୍ତା, ତାହେଲେ ଓଡ଼ିଆ ଭାଷା ମଧ୍ୟ ପଡ଼ୋଶୀ ରାଜ୍ୟର ତାଡ଼ନାରେ ବିଲୁପ୍ତ ହେଇଯାଇଥାନ୍ତା।
ଏ ଜାତିର ଯିଏ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।